ବ୍ରାହ୍ମଣୀ ବନ୍ୟା ଆସିବା ପରେ ଲୋକଙ୍କ ଘରେ ବର୍ତ୍ତମାନ ପାଣି ଜମି ରହିଛି। ଆମେ ଅଛୁ ପେଣ୍ଠପାଳ ପଞ୍ଚାୟତର ଏଇ ଯେଉଁ ଗାଁରେ ରହିଛୁ। ଘରେ ଦେଖିପାରୁଥିବେ, ପାଖାପାଖି ଫୁଟେ ପାଣି ରହିଛି। ତେବେ ଯଦି କହିବା, ଗତକାଲି ଯେଉଁଭଳି ପାଣି ରହିଥିଲା, ପାଣି ସାମାନ୍ୟ କମିଥିଲେ ମଧ୍ୟ ଏବେ ବି ଘର ଭିତରେ ପାଣି ରହିଛି। ଲୋକମାନେ କହିବା ଛାତ ଉପରେ ଆଶ୍ରୟ ନେଉଛନ୍ତି। ଗୋଟେ ପଟେ ରୋଷେଇ ବାସ ସମ୍ପୂର୍ଣ୍ଣ ବନ୍ଦ ରହିଛି। କହି ଭାଇ, କେମିତି ଦେଖୁଛନ୍ତି, ପାଣି କମିଛି?
ପାଣି କମିଛି, ହେଲେ ସେ ସମ୍ପୂର୍ଣ୍ଣ ଭାବେ ତ କମି ନାହିଁ। ଘର ଭିତରେ ତଥାପି ପାଣି ରହିଛି। ଏପର୍ଯ୍ୟନ୍ତ ନା ପ୍ରଶାସନ ପକ୍ଷରୁ କୌଣସି ଶୁଖିଲା ଖାଦ୍ୟ, ନା ରନ୍ଧା ଖାଦ୍ୟ, ନା ପାନୀୟ ଜଳ ବି, ପିଇବା ପାଣିର କୌଣସି ବି ବ୍ୟବସ୍ଥା କରାଯାଇ ନାହିଁ। ଲୋକ ନାହିଁ ନଥିବାର ବହୁତ ଅସୁବିଧା ଅଛି। ପାଖାପାଖି ସବୁ ବୁଡ଼ି ଯାଇଛି। ହଁ, କରେଣ୍ଟ ନାହିଁ, ଟୋଟାଲି କରେଣ୍ଟ ନାହିଁ, ଟୋଟାଲି ବୁଡ଼ି ଯାଇ ଚୁଲିରେ ପାଣି ପଶି ଯାଇଛି। ରୋଷେଇ କରିବା ବ୍ୟବସ୍ଥା ବି କୌଣସି ପ୍ରକାର ନାହିଁ, ହେଇପାରୁନି। ଖାଇବାର ବ୍ୟବସ୍ଥା କାଲିଠାରୁ ହେଇପାରୁନି। ଯାହା ବିସ୍କୁଟ ଫିସ୍କୁଟ ଖାଇକି ରହିଛନ୍ତି। ନା।
ଘରୁ ଛାଡ଼ିନି?
ଘରୁ ଛାଡ଼ିନି। ଘର ଭିତରେ ବର୍ତ୍ତମାନ ପାଇଁ ସୁଦ୍ଧା ପାଣି ରହିଅଛି।
କହି ଭାଇ, କେମିତି କ'ଣ ଅବିକା ଖିଆ ପିଆ ରୋଷେଇବାସ ହଉଛି ନା ବନ୍ଦ?
ନାଇଁ, ଖିଆ ପିଆ ଏବେ ଆମର କ'ଣ ବର୍ତ୍ତମାନ ତ ଯେକୌଣସି ଯେହେତୁ ପାଣିଟା ପଶିଛି ଆମ ଘରେ, ତ ରୋଷେଇବାସ କରି ତ ହେବନି। ଯାହା ଆମେ ଦୋକାନରୁ ଚୁଡ଼ା, ବିସ୍କୁଟ ବା ଶୁଖିଲା ଖାଦ୍ୟ ସେଗୁଡ଼ା ସବୁ ସଂଗ୍ରହ କରିକି ଆମେ ଛାତ ଉପରେ ବସିକି ଆମ ପରିବାର ସହିତ ଖାଇବା ପିଇବା କରୁଛୁ। କିନ୍ତୁ ସରକାର ତରଫରୁ କିଛି କୌଣସି ସାହାଯ୍ୟ ମିଳିନି କିମ୍ବା ପିଇବା ପାଣିର ବି କିଛି ସୁଯୋଗ ନାହିଁ କିମ୍ବା ଡଙ୍ଗା ସାହାଯ୍ୟରେ କେଉଁଠି ଯିବାକୁ ବି ଚାହିଁଲେ ବାହାରି ହେଉନି। ତାପରେ ଆପଣ ତ ଜାଣିଥିବେ, ବଢ଼ି ପାଣି ହେଲେ ଦୋୟା ଅଞ୍ଚଳରେ ବିଷାକ୍ତ ସାପ, ବିଛା ଏସବୁକୁ ବହୁତ ସାମ୍ନା କରିବାକୁ ପଡ଼େ। ତା ସହିତ ବର୍ଷା ବି ହେଉଛି ଆଉ ଆଜ୍ଞା।
ଘରୁ ବାହାରି ହଉନି? ଆସି ହଉନି, ଏତେ ଅଣ୍ଟା ଉପରେ ପାଣି।
ଆଜ୍ଞା। ଆଜ୍ଞା, କ'ଣ ଆଉ କରିବ, ସେ ତ କରିବାକୁ ପଡ଼ିବ ଆଉ ଯିବାକୁ ପଡ଼ିବ।
କମିଛି କିନ୍ତୁ।
ଆଜ୍ଞା, ପାଣି କମିଛି, କିନ୍ତୁ ତା ଦେହରେ ବହୁତ ଅସୁବିଧାକୁ ପଡ଼ିବ, ସମ୍ପୂର୍ଣ୍ଣ କରିବାକୁ ପଡ଼ୁଛି ଆଉ।
ଦେଖିପାରୁଥିବେ, ଯେଉଁ ଘର ଗୁଡ଼ିକ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି ଏବଂ ଘର ଭିତରେ ମଧ୍ୟ ପାଣି ଜମି ରହିଛି। ଏ ବାହାରର କହିବା, ଘରୁ ବାହାରିବାକୁ ହେଲେ ପାଖାପାଖି ଅଣ୍ଟାଏ ଉପରକୁ ପାଣି ରହିଛି। ଘର ସାମ୍ନାରେ 6 ଫୁଟ ପାଣି ରହିଛି ଏବଂ ଘର ଭିତରର ଦୃଶ୍ୟ ଯାହା ରହିଛି ଦେଖିପାରୁଥିବେ, ଗ୍ୟାସ୍ ଟାଙ୍କି ଥୁଆ ହେଇଛି। ଘର ଯେଉଁ ଆସବାବପତ୍ର ରହିଛି ସେ ସମ୍ପୂର୍ଣ୍ଣ ଭାବରେ ଓଦା ହୋଇଯାଇଛି। ତେବେ ନିହାତି ଭାବେ ଘର ଭିତର ଯେଉଁ ଚିତ୍ର ରହିଛି ଦେଖୁଥିବେ, ଏ ଯେଉଁ ଘର ଗୁଡ଼ିକ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ପାଣି ଭର୍ତ୍ତି ରହିଛି। ଯେଉଁମାନେ ରହୁଛନ୍ତି ଛାତ ଉପରେ ଆଶ୍ରୟ ନେଉଛନ୍ତି। ଗତକାଲି ଯେତେବେଳେ ହଠାତ୍ ପାଣି ପଶି ଆସିଲା, ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ ରୋଷେଇ ବାସ ସମ୍ପୂର୍ଣ୍ଣ ବନ୍ଦ ରହିଛି। କହିବେ ମାଉସୀ, କେମିତି କ'ଣ, କେତେବେଳେ ପାଣି ଆସିଲା, ବର୍ତ୍ତମାନ କେମିତି କ'ଣ ରହୁଛନ୍ତି ଘରେ?
ପାଣି ତ କାଲି 4ଟା ବେଳକୁ ପଶିଛି। ଆଉ ଇଏ ଶ୍ୱଶୁର ଆଉ ଝିଅ ବାହାରେ, ସିଏ ବାହାରକୁ ନେଇକି, ସେ ଲୋକ ନେଇକି, ବାହାର ଲୋକ ନେଇକି ଛାଡ଼ିଦେଲେ। ଝିଅ ଗୋଟେ 16 ବର୍ଷର ଆଉ ଶ୍ୱଶୁର ବୁଢ଼ା 80 ବର୍ଷର। ମୁଁ ଏକା ରହିଛି ଉପରେ।
କେମିତି କ'ଣ ଖାଉଛନ୍ତି ପିଉଛନ୍ତି?
ଏଇ ଚୁଡ଼ା ଫୁଡ଼ା ଆଣିକି ଦେଇଛନ୍ତି ବାହାର ଲୋକ, ସେଇଆ ଖାଉଛୁ।
ରୋଷେଇ ବାସ ହେଇପାରୁନି?
ନା।
ଆଜ୍ଞା?
ରୋଷେଇ ବାସ ସମ୍ପୂର୍ଣ୍ଣ ବନ୍ଦ। କେମିତି ପାଣିରେ ଠିଆ କରିବୁ ଆମେ?
ଯୋଉ ଘରେ ପାଣି ପଶିଲା, ଜିନିଷପତ୍ର ନଷ୍ଟ ହେଇନି?
ଜିନିଷ ପ୍ରାୟ କେତେ ଭାସି ଯାଇଛି ଆଉ ପ୍ରାୟ କେତେ ଟେକା ଟେକି କରିଛୁ ଆଉ ଏକୁଟିଆ ନା।
ଆଉ ଯେ ବୟସ୍କ, ଘର ବାହାରେ କେତେ ପାଣି ଅବିକା?
ବାହାରେ ତ ଥଳ ନାହିଁ ସେଠି।
ବାହାରି ହଉନି?
ନା।
ଆପଣ ଏକୁଟିଆ ଘରେ ରହିଛନ୍ତି?
ମୁଁ ଏକା ରହିଛି।
କେମିତି ରାତିରେ ପୁଣି ରହୁଛନ୍ତି ତ ଘର ଭିତରେ ପାଣି, ଶୋଇବା?
ମୁଁ ଉପରେ ସେବିକା ସିଢ଼ି ପାହାଚରେ ବସିକି ରହୁଛି। ବାହାରେ ରାତିରେ ତ ବର୍ଷା।
ଛାତ ଉପରେ ସେମିତି ରହିଛନ୍ତି?
ଛାତ ଉପରେ ସେବିକା ସିଢ଼ି ପାହାଚରେ ବସିଥିଲି ରାତି ସାରା।
ତ ହଇରାଣ ହଉଥିବେ ଖାଇବା ପିଇବା ପାଇଁ?
ଖାଇବା ପିଇବା କିଛି ସମ୍ପୂର୍ଣ୍ଣ ବନ୍ଦ।
ସାପ ଫାପ?
ସାପ, ବିଛା ସବୁ, ଜୀବଜନ୍ତୁ ଯେତିକ ସବୁ।
ଘର ଭିତରେ?
ସବୁ ଘର ଭିତରେ।
କରେଣ୍ଟ ନାହିଁ?
ନାଇଁ, ଲାଇଟ୍ ବି ନାହିଁ କୌଣସି।
ଜିନିଷପତ୍ର ସବୁ ଯାଇଛି, ନଷ୍ଟ ହେଇଯାଇଛି?
ହଁ, ପ୍ରାୟ ନଷ୍ଟ ହେଇଯାଇଛି।
କାହିଁ ହଠାତ୍ ପର୍ଯ୍ୟନ୍ତ ପାଣି ପଶିଲା, ଉଠେଇ ଦେଲେନି ନା ଉଠେଇ?
ମୁଁ ଏକା ହେଲେ ମୁଁ କିଛି ପାରିଲିନି, କେହି ନାହାନ୍ତି।
ଛାତ ଉପରୁ ପଳେଇଲେ?
ଛାତ ଉପରୁ ପଳେଇଗଲି।
କେହି ପ୍ରଶାସନ ପକ୍ଷରୁ କିଏ ଆସିନାହାନ୍ତି?
କେହି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
କେମିତି ରୋଷେଇବାସ ତ
ରୋଷେଇବାସ ବିଲକୁଲ ନାହିଁ। କେମିତି କ'ଣ ରୋଷେଇ ପାଣିରେ କରିବୁ?
ଛାତ ଉପରେ ରହିଛନ୍ତି?
ଛାତ ଉପରେ।
ନିହାତି କହିବା, ଯେତେବେଳେ ପାଣି ହଠାତ୍ ମାଡ଼ି ଆସିଲା ସେତେବେଳେ ଜିନିଷପତ୍ର କିଛିଟା ଉଠେଇ ପାରିଛନ୍ତି, କିନ୍ତୁ ଅନ୍ୟ ଜିନିଷପତ୍ର ଉଠେଇ ପାରିନାହାନ୍ତି। ବର୍ତ୍ତମାନ କହିବା ଛାତ ଉପରେ ଆଶ୍ରୟ ନେଉଛନ୍ତି। ତେବେ ପାଣି କମିଥିଲେ ମଧ୍ୟ ଏବେ ବି ତାଙ୍କ ଘରେ ଫୁଟେ ପାଣି ଜମି ରହିଛି, ଜିନିଷପତ୍ର ଭିଜି ରହିଛି। ଯେଉଁ ଘରେ ସେ ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ ବର୍ଷା ଯେତେବେଳେ ହେଉଛି ସିଢ଼ି ପାହାଚ ଉପରେ ବସିକି ରହୁଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଏ ଯାଏଁ ଯଦି କହିବା ନା ଶୁଖିଲା ଖାଦ୍ୟ ନା ରନ୍ଧା ଖାଦ୍ୟ କିଛି ପହଞ୍ଚି ପାରୁନାହିଁ। ତେବେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି, କାରଣ ଘରୁ ବାହାରିବାକୁ ହେଲେ ଡଙ୍ଗା ଦରକାର, ଡଙ୍ଗା ନାହିଁ। ଜଣେ ଏକାକୀ ମହିଳା ଘରେ ହିଁ ବର୍ତ୍ତମାନ ବନ୍ୟା ଘେରରେ ଫସି ରହିଛନ୍ତି। ତେବେ ନିହାତି ଭାବରେ କହିବା, ପ୍ରଶାସନ ପକ୍ଷରୁ ଯେଉଁମାନେ ଜଳବନ୍ଦୀ ରହିଛନ୍ତି, ଘର ଉପରେ ଛାତ ଉପରେ ଆଶ୍ରୟ ନେଇଛନ୍ତି, ତାଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ପେଣ୍ଠପାଳ ଗାଁରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।